ଅଧରେ ପେଟ୍ରୋଲ-ଡିଜେଲ ଦରରେ ବଡ଼ ହ୍ରାସ। ଓଡ଼ିଶାରେ ୯ଟି ସ୍ଥାନରେ ଶସ୍ତା ହେଲା ତୈଳ ଦର। ତେବେ ଦୀପାବଳିରେ ଭେଟି ଦେଲେ ନରେନ୍ଦ୍ର ମୋଦି। ତେବେ ଚାଲନ୍ତୁ, ଏହି ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯେଉଁମାନେ ବି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନରାଶି ରାତିରେ ବଡ଼ ଘୋଷଣା। ଦୀପାବଳି ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ତୈଳ କମ୍ପାନୀ। ତେଲ ମାର୍କେଟ କମ୍ପାନୀ ବଢ଼ାଇଥିଲେ ଡିଲର ପାଉଣା। ଦେଶର 38,000 ପମ୍ପର 10 ଲକ୍ଷ କର୍ମଚାରୀଙ୍କୁ ଫାଇଦା ହେବ। ଡିଲରରୁ ଦୂରେଇ ଥିବା ସ୍ଥାନ ପାଇଁ ପରିବହନ ଦେୟ କମିବ। ଆଜି ମଧ୍ୟରାତ୍ରିରୁ ଲାଗୁ ହେବ ନୂଆ ଦର। କେବଳ ଦୂରବର୍ତ୍ତୀ ପେଟ୍ରୋଲ ପମ୍ପ କମିବ ତେଲ ଦର। ଓଡ଼ିଶାର ୯ଟି ସ୍ଥାନରେ ପେଟ୍ରୋଲ ଓ ଡିଜେଲ ଦର ଆଜି ରାତିରୁ ହିଁ କମିବ। ଏନେଇ ବଡ଼ ଘୋଷଣା କରିଛନ୍ତି ତୈଳ କମ୍ପାନୀମାନେ। ନୂଆ ଦର ମଧ୍ୟ ରାତିରୁ ଲାଗୁ କରାଯିବ। ଆସନ୍ତାକାଲି ସକାଳ ସପ୍ତାହରେ ତେଲ ପାଇପାରିବେ। ମାଲକାନଗିରି ଜିଲ୍ଲାର କାଲିମେଳାରେ ପେଟ୍ରୋଲ ଦର 4.44 କମିବ। ସେହିଭଳି କାଲିମେଳାରେ ଡିଜେଲ ଦର 4 ଟଙ୍କା 32 ପଇସା କମିବା ନେଇ ଘୋଷଣା କରିଛନ୍ତି ତୈଳ କମ୍ପାନୀ। ସେହିଭଳି ମାଲକାନଗିରି ଗାନ୍ଧୀପାଲିରେ ମଧ୍ୟ କମିବ ପେଟ୍ରୋଲ ଡିଜେଲ ଦର। ଗାନ୍ଧୀପାଲିରେ ପେଟ୍ରୋଲରେ 4 ଟଙ୍କା 19 ପଇସା ଏବଂ ଡିଜେଲ 3 ଟଙ୍କା 97 ପଇସା କମିବ। ସେହିଭଳି କୁକୁନପାଲିରେ ବି ଆଜି ରାତିରୁ ଲାଗୁ ହେବ ନୂଆ ପେଟ୍ରୋଲ ଦର। କୁକୁନାପାଲିରେ ପେଟ୍ରୋଲ 4 ଟଙ୍କା 96 ପଇସା ଓ ଡିଜେଲ 4 ଟଙ୍କା 45 ପଇସା କମିବ। ନବରଙ୍ଗପୁର, ରାୟଗଡ଼ାରେ ବି କମିବ ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ରାତିରୁ ରାୟଗଡ଼ାରେ ପେଟ୍ରୋଲ 3 ଟଙ୍କା 41 ପଇସା ଏବଂ ଡିଜେଲ 3 ଟଙ୍କା 22 ପଇସା କମି ନୂଆ ଦର ଲାଗୁ ହେବ। ନବରଙ୍ଗପୁର ଝରିଗାଁରେ ବି କମିବ ତୈଳ ଦର। ଝରିଗାଁରେ ପେଟ୍ରୋଲ ଲିଟର ପିଛା 3 ଟଙ୍କା 25 ପଇସା ଏବଂ ଡିଜେଲ ପିଛା 3 ଟଙ୍କା 8 ପଇସା ହ୍ରାସ ପାଇ ଆଜି ରାତିରୁ ନୂଆ ଦର ଲାଗୁ ରହିବ। ସେହିଭଳି କୋରାପୁଟରେ ନନ୍ଦପୁରରେ ତୈଳ ଦର ହ୍ରାସ ପାଇବା ନେଇ ସୂଚନା ମିଳିଛି। ନନ୍ଦପୁରରେ ପେଟ୍ରୋଲ ଲିଟର ପ୍ରତି 3 ଟଙ୍କା 71 ଟଙ୍କା ଏବଂ ଡିଜେଲ ଲିଟର ପ୍ରତି 3 ଟଙ୍କା 42 ଟଙ୍କା କମିବା ନେଇ ସୂଚନା ମିଳିଛି। ନୂଆ ଦର ଆଜି ମଧ୍ୟରାତ୍ରିରୁ ଲାଗୁ କରାଯିବ। ସେହିଭଳି ମାଳିପୁଟରେ ବି କମିବ ତେଲ ଦର। ପେଟ୍ରୋଲ ଲିଟର ପ୍ରତି 3 ଟଙ୍କା 66 ଟଙ୍କା ଏବଂ ଡିଜେଲ ଲିଟର ପ୍ରତି 3 ଟଙ୍କା 47 ଟଙ୍କା କମିବା ନେଇ ସୂଚନା ମିଳିଛି। କେବଳ ସେହି ନୁହେଁ, ବଡ଼ସାଗର ଏବଂ ରାମଗିରିରେ ମଧ୍ୟ ଆଜି ମଧ୍ୟରାତ୍ରିରୁ ନୂଆ ତୈଳ ଦର ଲାଗୁ କରାଯିବ। ବଡ଼ସାଗରରେ ପେଟ୍ରୋଲ ଲିଟର ପ୍ରତି 3 ଟଙ୍କା 52 ପଇସା କମିବାକୁ ଥିବାବେଳେ ଡିଜେଲ ଲିଟର ପ୍ରତି 3 ଟଙ୍କା 33 ଟଙ୍କା କମିବା ନେଇ ସୂଚନା ମିଳିଛି। ସେହିଭଳି ରାମଗିରିରେ ପେଟ୍ରୋଲ ପ୍ରତି ଲିଟର 3 ଟଙ୍କା 60 ପଇସା ଏବଂ ଡିଜେଲ ପ୍ରତି 3 ଟଙ୍କା 40 ପଇସା ହ୍ରାସ ପାଇ ନୂଆ ଦର ଲାଗୁ କରାଯିବ। Bureau report, Vijayalakshmi news.